14 ଫେବୃଆରୀକୁ ଆମେ ସମସ୍ତେ ଭାଲେଣ୍ଟାଇନ୍ ଡେ ହିସାବରେ ମାନୁଛୁ। କିନ୍ତୁ କ'ଣ ଆପଣ ଏହି ଭାଲେଣ୍ଟାଇନ୍ ଡେର ଇତିହାସ ବିଷୟରେ ଜାଣିଛନ୍ତି? ଭାଲେଣ୍ଟାଇନ୍ ଡେର ସୃଷ୍ଟି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଖ୍ରୀଷ୍ଟାବ୍ଦ 300ରେ ରୋମାନରେ କ୍ଲୋଡିୟସ୍ ଟୁ ଶାସନ କରୁଥିଲେ। ସେ ବହୁତ ଶକ୍ତିଶାଳୀ ଏବଂ ନିଷ୍ଠୁର ଥିଲେ। ତାଙ୍କର ଭାବନା ଥିଲା, ବିବାହ କଲା ପରେ ପୁରୁଷର ଶକ୍ତି କମିଯାଏ। ତେଣୁ ସେ ରାଜ୍ୟରେ ଘୋଷଣା କଲେ, କୌଣସି ଯୁବକ ବିବାହ କରିପାରିବେ ନାହିଁ। ଏହା ରୋମାନର ଅଧିବାସୀଙ୍କୁ ଏବଂ ସେଣ୍ଟ ଭାଲେଣ୍ଟାଇନଙ୍କ ମନକୁ ପାଇନଥିଲା। ତେଣୁ ସେଣ୍ଟ ଭାଲେଣ୍ଟାଇନ୍ ଲୁକ୍କାୟିତ ଭାବରେ ଯୁବକ ଯୁବତୀମାନଙ୍କୁ ବିବାହ କରାଇ ଦେଉଥିଲେ। ଏହି କଥା ରାଜା ଜାଣିବା ପରେ ସେଣ୍ଟ ଭାଲେଣ୍ଟାଇନଙ୍କୁ ଜେଲରେ ବନ୍ଦ କରିଦେଲେ। ଜେଲର ଝିଅ ସବୁବେଳେ ଭାଲେଣ୍ଟାଇନଙ୍କୁ ମିଳିବାକୁ ଜେଲକୁ ଆସୁଥିଲେ। ଭାଲେଣ୍ଟାଇନ୍ ତାଙ୍କୁ ଭଲ ପାଇ ବସିଥିଲେ। ଯେତେବେଳେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା, ସେଦିନ ଥିଲା ଫେବୃଆରୀ 14। ସେଦିନ ସେ ଜେଲର ଝିଅ ପାଖକୁ ଏକ ଚିଠିଟିଏ ଲେଖିଥିଲେ। ସେଇ ଚିଠିରେ କେବଳ ଲେଖାଥିଲା, ୟୋର୍ସ ଭାଲେଣ୍ଟାଇନ୍। ସେଣ୍ଟ ଭାଲେଣ୍ଟାଇନ୍ ପ୍ରେମର ବାର୍ତ୍ତା ବାଣ୍ଟିଥିବାରୁ ତାଙ୍କ ମୃତ୍ୟୁ ଦିବସକୁ, ଅର୍ଥାତ୍ ଫେବୃଆରୀ 14କୁ ଆମେ ଭାଲେଣ୍ଟାଇନ୍ ଡେ ହିସାବରେ ମାନିଥାଉ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।